ଆଜି ଯାଇଥିଲି ବଜାରକୁ ଆଣିବା ପାଇଁ ଚିଙ୍ଗୁଡ଼ି ମାଛ। ଦେଖିଲି ସେଠି ମିଳୁଛି ତାଜା ତାଜା ପୋହଳା। ଡେରି ନକରି ନେଇ ଆସି ତାକୁ ବେସର ଦେଇ କରିଦେଲି ଝୋଳ। ଏବେ ରେଡ଼ି ହେଇଯାଇଛି ମାଛ ତରକାରୀ। ତା ଦେହରେ ଧନିଆ ପତ୍ର ଟିକେ ଦେଇଦେଇଛି। ମୁଁ କିପରି କରିଛି ଚାଲନ୍ତୁ ଦେଖିବା। ଆଜି ଆସନ୍ତୁ ଦେଖିବା ପୋହଳାର ବେସର ମୁଁ କିପରି ପ୍ରସ୍ତୁତ କରିଛି। ଦେଖନ୍ତୁ, ଏଠି ପୋହଳା ମାଛକୁ ଭଲ ଭାବେ ବାଛି ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ରଖିଛି। ତାପରେ ଆକୁ ମୁଁ ଭାଜି ନେବି। ଦେଖନ୍ତୁ, ଏଠି ମାଛ ଭାଜି ନେଲି। ମାଛ ଭାଜି ନେଲା ପରେ ମୁଁ ସେଇ କଡ଼େଇରେ ତେଲ ଆଉ 2 ଚାମଚ ଦେଇ ଜିରା ଟିକେ ଫୁଟେଇ ଏବେ ମୁଁ ମସଲା ବାଟିକି ରଖିଥିଲି, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ସୋରିଷ ଆଉ ଜିରା। ମୁଁ ଏବେ ତେଲରେ ସେ ମସଲା ତକ ଦେଇଦେଇଛି। ଯେହେତୁ ବେସର କରିବି, ସୋରିଷ ବାଟିକି ଏଠି ରଖିଥିଲି। ଟିକେ ମସଲାଟି ହେଇଗଲେ ଆମେ ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଥିରେ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ। ଏଥର ଦେଇଦେବା ଲୁଣ ଆଉ ହଳଦୀ, ଗୋଳେଇ ନେବା ସବୁ ଏକାଠି। ମସଲାଟି କଷି ହେଇଗଲା। ଏଥର ମୁଁ ସେଥିରେ ପାଣି ଦେଇଦେଲି। ଦେଖନ୍ତୁ, ପାଣି ଟିକେ ଫୁଟିବ। ପାଣି ଟିକେ ଫୁଟି ଆଳୁଟି ପକେଇଛି, ଆଳୁଟା ଟିକେ ସିଝିଗଲେ ଏଥର ମାଛ ଦେଇଦେବା। ପାଣି ଫୁଟିଲା ପରେ ଏଥର ମୁଁ ମାଛ ସେଥିରେ ଦେଇଦେଇଛି। ଆଉ 5 ମିନିଟ୍ ତାକୁ କଭର୍ କରିଦେବା। ରେଡ଼ି ହେଇଯିବ ମାଛ ତରକାରୀ ବା ମାଛ ବେସର। ଏବେ ରେଡ଼ି ହେଇଯାଇଛି ମାଛ ତରକାରୀ। ତା ଦେହରେ ଧନିଆ ପତ୍ର ଟିକେ ଦେଇଦେଇଛି। ଏବେ ରେଡ଼ି ହେଇଯାଇଛି ମାଛ ବେସର ଆଉ ଭାତ, ତା ସହିତ ସାଲାଡ଼। କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।